ମୁଁ ସେଥିପାଇଁ ସର୍ବପ୍ରଥମେ ପ୍ରମୋଦ, ଆମର ଦୀପୁ, ତାଙ୍କ ଆଉ ଅନ୍ୟ ଗାର୍ଡ଼ିଆନ ମାନେ ଅଛନ୍ତି, ଗାର୍ଡ଼ିଆନ ଅଛନ୍ତି, ସମସ୍ତେ କୃତଜ୍ଞତା ଦେଉଛି। ଏବଂ ଏହି କାର୍ଯ୍ୟକ୍ରମ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରକୃତରେ ଆଗଭର, ଏ କଥା ତମ ଜୀବନ ଯାକି ସାଧିତ ହଉ, ବଳବତ୍ତର ରହୁ। ଭଲ ପାଇବା, ଭକ୍ତି। ଜୀବନରେ ବଡ଼ ଚାକିରି କରି ଜଣେ IAS, OAS office, ହଁ, ଏମିତି ଛାତ୍ର ଅଛ। ଧନ୍ୟବାଦ ଦେବି ମୁଁ ପ୍ରଥମେ ଆମ ପାଖେ ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଶିବାନନ୍ଦ ଅଛନ୍ତି, ଯିଏକି ଏଇ ଅନୁଷ୍ଠାନର
ତାଙ୍କର ସକ୍ସେସ୍ ପାଇପାରିବେ, ଯୋଉଟା ଆମେ ଜାଣିପାରିବନି, ସେଇଟା ସାର୍ ଜାଣିପାରିବେ। ଆମେ ଏମିତି କ'ଣ ବି ପିଲାମାନଙ୍କ ପ୍ରତି ଅବହେଳା ହେଉଛି, ଯୋଉଟା ପିଲାମାନଙ୍କ କଥା ସେମାନେ ଆମକୁ କହୁନାହାନ୍ତି, ହେଲେ ସାର୍ଙ୍କୁ କହୁଛନ୍ତି।
ଭିତରେ ଯେତିକି ଜଣ ପିଲାମାନେ ଅଛ, ତମ ଭିତରେ କେତେ ଜଣ ବାପା ମାଙ୍କୁ ପ୍ରଣାମ କରି ଆସିଛ କୁହ? ଦେଖ, ଆଜିଠୁ ସଂକଳ୍ପ କର, ଏଇଟା ତମକୁ।
ନର୍ସରୀ KG 1 ଠାରୁ ବି ଆରମ୍ଭ କରିକିରି ଫ୍ୟୁଚର ପର୍ଯ୍ୟନ୍ତ ଅଛି, କିନ୍ତୁ ସାର୍ ଏପର୍ଯ୍ୟନ୍ତ ବି କିଛି କହି, ମାନେ ସାର୍ ଏତେ ଅନୁରୋଧ କରିକିରି ବି ପିଲାମାନଙ୍କୁ କିଛି ଆଧ୍ୟାତ୍ମିକ ଶିକ୍ଷା ଦେଇଛନ୍ତି, କିନ୍ତୁ ସାର୍ ମୁଁ ବି ଭୁଲି ପାରୁନି ସାର୍ଙ୍କୁ। ସାର୍ଙ୍କୁ ମୁଁ ସେଇଥିପାଇଁ କହିଲି, ସାର୍ କୁଆଡ଼େ ବି ଗଲେ ବି, ଯାହା କଲେ ବି ନା ତା କଥା ଚିନ୍ତା କରନ୍ତୁନି ସେ।
ସେଥିପାଇଁ ମୁଁ ସବୁ ଗାର୍ଡ଼ିଆନ ମାନଙ୍କୁ କହୁଛି, ପିଲାମାନଙ୍କ ସାଙ୍ଗରେ ଫ୍ରେଣ୍ଡଲି ମିଶନ୍ତୁ, ପିଲାମାନଙ୍କର ଭଲ ମନ୍ଦ କଥାଟା ଯଦି ସାର୍ ପଚାରି
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଣାର୍କ ଅଞ୍ଚଳର ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିବା ପାଇଁ କିଛି ଗାର୍ଡ଼ିଆନ୍ ମାନେ ଏଭଳି ଏକ ନିଆରା ପରମ୍ପରା ସୃଷ୍ଟି କରିଥିଲେ। କୋଣାର୍କ ନାଟମଣ୍ଡପ ପରିସରରେ ଯେ ଗୋଟେ ଜଣେ ଆଦର୍ଶ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୁବ ଶିକ୍ଷକ ଆମର ସାଣ୍ଟୁ ସାର୍ ବୋଲି କୁହନ୍ତି ଯାହାକୁ, ତାଙ୍କ ପାଇଁ ଯଶସ୍ୱୀ ସାରଥୀ ଯେଉଁ କାର୍ଯ୍ୟକ୍ରମ ପିଲାମାନଙ୍କୁ କୋଣାର୍କ ହାଇସ୍କୁଲରେ ସେ ମାଗଣାରେ ପିଲାମାନଙ୍କୁ ଜ୍ଞାନ ଦିଅନ୍ତି। ସବୁଠୁ ବଡ଼ କଥା ହେଲା, ଜଣେ ଆଦର୍ଶ ଶିକ୍ଷକ ସ୍କୁଲର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ପିଲାମାନେ ନିଶ୍ଚିତ ଭାବରେ ଭଲ ମଣିଷ ହେବାକୁ ସଂକଳ୍ପ କରିଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ଆଜି ଏକ ଭଲ ପରିବେଶ ମଧ୍ୟରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ।
ଉଚ୍ଚ ବିଦ୍ୟାଳୟର ମ୍ୟାଥ୍ ଶିକ୍ଷକ। ତେବେ ଆମ ଅଞ୍ଚଳରେ ଆମ ବିଦ୍ୟାଳୟରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ବିଦ୍ୟାଳୟରେ ଅଳ୍ପ ସମୟ ମଧ୍ୟରେ, 45 ମିନିଟ୍ ସମୟ ମଧ୍ୟରେ ସବୁ ପାଠପଢ଼ାକୁ କଭର୍ ଅପ୍ କରିବା କିମ୍ବା ସେ ତା ପ୍ରତି ଶତ ପ୍ରତିଶତ ଲାଗିବା ସମ୍ଭବପର ହୋଇନଥାଏ। ତେଣୁ ସେମାନଙ୍କୁ ବିନା ପାରିଶ୍ରମିକରେ ସେମାନଙ୍କୁ ମୁଁ ଏକ୍ସଟ୍ରା ସମୟ ଦେଇ ସେମାନଙ୍କୁ ପଢ଼ାଏ, ଯାହାଫଳରେ କି ସେମାନେ କୋଣାର୍କ ଉଚ୍ଚ ବିଦ୍ୟାଳୟର ନାମକୁ ଆହୁରି ଆଗକୁ ବଢ଼େଇଥାନ୍ତି।
ଯେତେବେଳେ ଫ୍ରିରେ ପଢ଼ାଉଛ, ସମସ୍ତ ଶିକ୍ଷକ ପଇସା ପତ୍ର ନେଉଛନ୍ତି ଟ୍ୟୁସନ୍ କଲାବେଳେ। ଆପଣ ଯେଉଁ ଫ୍ରିରେ ପିଲାଙ୍କୁ ପଢ଼ାଉଛନ୍ତି, କ'ଣ ମନେ ମନେ ଭାବନ୍ତି ଆପଣ, କ'ଣ ପାଇଁ ମୁଁ ଫ୍ରି ପଢ଼େଇ?
ଶୁଣନ୍ତୁ, ଶିକ୍ଷାକୁ କେବେ ବେପାର ସହିତ ତୁଳନା କରିପାରିବାନି। ଆମେ ପଇସାରେ କାହାକୁ କିଣିପାରିବାନି। ତେଣୁକରି ଶିକ୍ଷା, ଗରିବ ପିଲାମାନେ, ଆମ ସରକାରୀ ଉଚ୍ଚ ବିଦ୍ୟାଳୟ କେଉଁ ଧରଣର ପିଲା ପଢ଼ନ୍ତି? ଯେଉଁମାନେ ଗରିବ। ତେଣୁ ଗରିବ ମେଧାବୀ ପିଲାମାନଙ୍କ ପାଇଁ ମୁଁ ମୋ ପରିଶ୍ରମରେ, ବିନା ପାରିଶ୍ରମ ଯେତେ ସମ୍ଭବ କରିହେବ ମୁଁ କରେ। ତେଣୁକରି ବିନା ପରିଶ୍ରମରେ ଆମେ ପାରିଶ୍ରମିକରେ ପିଲାମାନଙ୍କୁ ପଢ଼େଇକି ତାଙ୍କୁ କିଭଳି ସୁମଣିଷ କରିହେବ ଏବଂ ସେମାନେ କିପରି ଭବିଷ୍ୟତରେ ସଫଳତା ଚରମ ସୀମାରେ ପହଞ୍ଚିବେ, ସେଥିପାଇଁ ମୁଁ ସବୁବେଳେ ପାଇଁ ଆଶାବାଦୀ ଥାଏ।
ଜଗନ୍ନାଥ। ମୁଁ କୋଣାର୍କ ହାଇସ୍କୁଲ SMC କମିଟିର ସଭାପତି ଅରୁଣା ମହାପାତ୍ର କହୁଛି। ଆଜି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହା ଆମେ ଗୁରୁଙ୍କୁ ପୂଜ୍ୟ ରୂପରେ ମନୋନୀତ କରୁଛୁ, ଯାହା ଏଇଟା ଆମ କୋଣାର୍କ ଅଞ୍ଚଳ ପାଇଁ ପ୍ରଥମ ଥର ପାଇଁ ହେଲା, ଯିଏକି ବିନା ମୂଲ୍ୟରେ, ବିନା ସ୍ୱାର୍ଥରେ ଆମ ପିଲାମାନଙ୍କ ପାଇଁ ନିସ୍ୱାର୍ଥପର ଭାବରେ ପରିଶ୍ରମ କରିଚାଲିଛନ୍ତି। ସେଥିପାଇଁ ମୁଁ ଆମ ଯାହା ସାଣ୍ଟୁ ସାର୍ କହିଲେ କୋଣାର୍କ ଅଞ୍ଚଳରେ ସମସ୍ତେ ଚିହ୍ନନ୍ତି, କିନ୍ତୁ ତେଜସ୍ୱୀ ସାର୍ଙ୍କ ବଦଳରେ ସାଣ୍ଟୁ ସାର୍ କହିଲେ କୋଣାର୍କ ଅଞ୍ଚଳ ସମସ୍ତେ ଚିହ୍ନନ୍ତି। ତାଙ୍କୁ ପୂଜ୍ୟ ନମ ଗୁରୁ ଭାବରେ ସେ ଆଜି କୋଣାର୍କରେ ପରିଲକ୍ଷିତ ହେଇଛନ୍ତି, ଯାହା ଆମ ସ୍କୁଲ ପାଇଁ ବହୁତ ଡେଭଲପ୍ କରୁଛନ୍ତି। ସ୍କୁଲର ବିଭିନ୍ନ ପୂଜା ପର୍ବ କ୍ଷେତ୍ରରେ ତାଙ୍କ ପିଲାମାନଙ୍କୁ ଲଗେଇକି ସବୁ କାମ ସେ କରୁଛନ୍ତି। ମୁଁ ଚାହୁଁଛି ଆଗାମୀ ପିଢ଼ିରେ ଯେମିତି କୋଣାର୍କ ବିଜ୍ଞାପିତ ଅଞ୍ଚଳ ଆମର ବହୁତ ଡେଭଲପ୍ କରନ୍ତୁ, ଶିକ୍ଷାରେ, ସଂସ୍କାରରେ ବି ବହୁତ ଡେଭଲପ୍ କରନ୍ତୁ।